ଅଧା ଝୁଣିବା ପରେ କୁମ୍ଭୀର ପାଟିରୁ ବାହାରି ଆସିଲି ଆଉ ମୋ ଜୀବନକୁ ମୁଁ ବଞ୍ଚାଇ ଦେଇଛି। କୁମ୍ଭୀର ପାଟିରୁ କୌଶଳକ୍ରମେ ମୁଁ ବାହାରି ଆସିଲି। ହଁ ଦର୍ଶକ ବନ୍ଧୁ, ଆତଙ୍କ ପରେ ଆତଙ୍କ ଖେଳାଉଛି କୁମ୍ଭୀର। କେନ୍ଦ୍ରାପଡ଼ାରୁ ଭଦ୍ରକ ଆଉ ତାପରେ ଯାଜପୁର ଜିଲ୍ଲା ବରୀ, ଆଉ ଗତକାଲି ଧର୍ମଶାଳା କୋଦମପାଳ ନଦୀରେ ମଣିଷଖିଆ କୁମ୍ଭୀର ତାର ମଣିଷଖିଆ ଦାନ୍ତ ଦେଖାଇ ଲୋକଙ୍କୁ କରୁଛି ଛାନିଆ। ନଦୀ ପାଣିରେ ଛୁପିକି ଅନାଇ ବସୁଛି ବିରାଟକାୟ କୁମ୍ଭୀର। ଯେତେବେଳେ ନଈରେ ଲୋକଙ୍କୁ ଦେଖୁଛି, ନଦୀ ତୁଠରୁ ଟାଣି ନେଇ ପାଣିରେ ଝୁଣି ଝୁଣି ଖାଉଛି ଆଉ ନଈ ପାଣିକୁ ମଣିଷ ରକ୍ତରେ ରକ୍ତାକ୍ତ କରିବା ସହ ଆଇଁଷ କରିଦେଉଛି। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯାଜପୁର ଜିଲ୍ଲା ବରୀ ବିରୂପା ନଦୀକୁ ଯାଇଥିଲେ ଜଣେ ମହିଳା। ଗାଧୋଇ ସାରିବା ପରେ ନଈ ତୁଠରେ ଲୁଗା ଧୋଉଥିଲେ ଆଉ ଠିକ୍ ସେହି ସମୟରେ ଏକ ବିରାଟକାୟ କୁମ୍ଭୀର ହଠାତ୍ ପାଣିରୁ ବାହାରି ଆସି ନଈ ତୁଠରୁ ଜ୍ୟୋତ୍ସ୍ନାଙ୍କୁ ଟାଣି ନେଇଥିଲା। ଆଉ ତାପରେ ପାଣି ଭିତରେ ହିଁ ମହିଳାଙ୍କୁ କଚାଡ଼ି କଚାଡ଼ି ଖିନଭିନ କରି ଖାଇଥିଲା। ଆଉ ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ଦୃଶ୍ୟ ଯିଏ ଦେଖୁଛି, ତା ଲୋମ ମୂଳ ଟାଙ୍କୁରି ଉଠୁଛି। ଏବେ ପୁଣି ମଣିଷର ମାଂସ ଖାଇବାକୁ ଦିନକୁ ଦିନ ନଦୀ ପରିବର୍ତ୍ତନ କରୁଛି। ଯେଉଁ ନଦୀକୁ ଯାଉଛି, ସେଇ ନଦୀ ପାଣିରେ ମଣିଷର ମାଂସକୁ ଖାଇ ଆଇଁଷ କରିଦେଉଛି। ଆଉ ଏବେ ସବୁ ନଦୀ ପାଣି ଆଇଁଷିଆ ଗନ୍ଧାଇଲାଣି।
ଗାଧେଇ ଯାଇଛି। ଗାଧେଇଲା ପରେ ସେଇଠୁ ପାଣିଟା ଆଇଁଷିଆ କାହିଁ କ'ଣ ଗନ୍ଧେଇଲା। ଗନ୍ଧେଇଲା ଭିତରେ ମୁଁ ଭିସୁଡ଼ି ପାରିଲିନି। ତାପରେ କ'ଣ ନା ଦେଖିନି କୁମ୍ଭୀର ବୋଧେ ଆଇଛି।
ଗତକାଲି ଯାଜପୁର ଜିଲ୍ଲା ବିଂଝାରପୁର ଅଞ୍ଚଳର ଜଣେ ମହିଳା ନଈକୁ ଯାଇଥିଲେ ଗାଧୋଇବାକୁ। ଆଉ ଗାଧୋଉଥିବା ବେଳେ ତାଙ୍କୁ ନଈ ପାଣିଟି ଆଇଁଷିଆ ଆଇଁଷିଆ ଗନ୍ଧାଇଥିଲା। ଆଉ ତାପରେ ମହିଳାଙ୍କ ଗୋଡ଼ରେ ବାଜିଥିଲା କୁମ୍ଭୀର। କିନ୍ତୁ ମହିଳା ଜଣକ ଜାଣିପାରିନଥିଲେ। ସେ ଭାବିଥିଲେ କି ମାଛ ହୋଇଥାଇପାରେ। ତାପରେ ମହିଳାଙ୍କ ମନରେ କୁମ୍ଭୀରର ସେଇ ଭୟଭୀତ ଦୃଶ୍ୟ ଆସିଯାଇଥିଲା। ପାଣି ଆଇଁଷ ଗନ୍ଧେଇବାରୁ କୁମ୍ଭୀର ଆସିଛି ବୋଲି ମହିଳା ଜଣକ ଭାବିଥିଲେ। ଆଉ ତାହାପରେ କୁମ୍ଭୀର ଉପରକୁ ଉଠି ମହିଳାଙ୍କ ଗୋଡ଼କୁ ଝାମ୍ପିଥିଲା। କିନ୍ତୁ କୁମ୍ଭୀର ପାଟିରୁ କଳେ କୌଶଳେ ଏ ମହିଳା ଜଣକ ନିଜ ଜୀବନକୁ ବଞ୍ଚାଇ ଦେଇଥିଲେ। ଆଉ ନଈ ତୁଠର ଉପରକୁ ଆସି ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। କଥାରେ ଅଛି, କୁମ୍ଭୀର ପାଟିରେ ମଣିଷ ବଞ୍ଚିବା ବହୁତ କଷ୍ଟ। କିନ୍ତୁ ଏ ମହିଳା ଜଣକ ନିଜ ଜୀବନକୁ କୁମ୍ଭୀର ପାଟିରୁ ବଞ୍ଚାଇ ଦେଇଛନ୍ତି। Bureau report, Odisha Bhaskar.